ତୁମେ ହ୍ୱାଟ୍ସଆପ୍କୁ ଯାଇକରି ସର୍ଚ୍ଚ କରିଦେବ ଚନ୍ଦନ ସାର୍ କ୍ଲାସେସ୍, ହେଲା। ସେଇ ଯେଉଁ ଚ୍ୟାନେଲରେ ମୁଁ ଛାଡ଼ିଛି, କ୍ଲାସ୍ ନୋଟ୍ଟାକୁ ଛାଡ଼ି ଦେଇଛି, ତାକୁ ଯାଇ ତୁମେ ତାକୁ ଦେଖ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 3, ଜ୍ୟାମିତିରେ ମୌଳିକ ଧାରଣା, ଏଇଟା ହେଉଛି 3 ନମ୍ବର କ୍ଲାସ୍। ଆ ପୂର୍ବରୁ ଦୁଇଟି କ୍ଲାସ୍ ଅପଲୋଡ଼ ହେଇଯାଇଛି, ତ ସେ ଦୁଇଟା କ୍ଲାସ୍କୁ ଯାଇ ପ୍ରଥମେ ଦେଖିଦିଅ। କହିବାକୁ ଗଲେ ଆଜିଠାରୁ ହିଁ ଚାପ୍ଟର ନମ୍ବର 3ଟା ଆରମ୍ଭ ହେଲା, କାହିଁକିନା ସେ ଯେଉଁ କ୍ଲାସ୍ଟା ଅପଲୋଡ଼ ହେଇଛି ସେଇଟା ମାନେ ପୂର୍ବ ଶ୍ରେଣୀରେ ଆମେ ପଞ୍ଚମ, ଚତୁର୍ଥ, ତୃତୀୟରେ ଯେଉଁ ଜ୍ୟାମିତି ବିଷୟରେ ଯାହା ବି ସବୁ ପଢ଼ିଥିଲେ, ତାକୁ ଆମେ ଓଭରାଲ୍ ଗୋଟେ ଆଲୋଚନା କରିଦେଇଥିଲେ, ହେଲା। ତ ଆଜିଠାରୁ ଆମର ଚାପ୍ଟର ନମ୍ବର 3 ଆରମ୍ଭ ହେଲା, ଜ୍ୟାମିତିରେ ମୌଳିକ ଧାରଣା, ହେଲା। ତ ପ୍ରଥମେ ଯେହେତୁ ଆମର ଜ୍ୟାମିତି ବିଷୟରେ ଆମେ ଜାଣିବା, ତାହେଲେ ଜ୍ୟାମିତିର ଅର୍ଥ ଆଗେ ପ୍ରଥମେ ଜାଣିବା ଯେ ଜ୍ୟାମିତି କହିଲେ ଆମେ କ'ଣ ବୁଝୁ। ତ ଦେଖ, ମୁଁ ଏଠି ଲେଖିଛି ଜ୍ୟାମିତି, ଜ୍ୟାମିତି। ତାହେଲେ ଏଠି ଆମେ କ'ଣ କରିବା? ଦୁଇଟା ଶବ୍ଦ ପାଉଛେ, ଗୋଟେ ଜ୍ୟା ପାଉଛେ, ଗୋଟେ ପାଉଛେ ମିତି ପାଉଛେ, ହେଲା। ଇଏ ଯେଉଁ ଜ୍ୟାର ଅର୍ଥ କ'ଣ ହେଉଛି? ଜ୍ୟାର ଅର୍ଥ ହେଉଛି କ'ଣ ନା ଭୂମି, ହେଲା। ଜ୍ୟାର ଅର୍ଥ କ'ଣ ନା ଭୂମି। ଆଉ ମିତିର ଅର୍ଥ କ'ଣ? ମିତିର ଅର୍ଥ ହେଉଛି ପରିମାଣ। ତାହେଲେ ଏ ଦୁଇଟାକୁ ୱାର୍ଡ଼କୁ ଲଗେଇଦେଲେ ଆମେ କ'ଣ ପାଇବା ନା ଭୂମିର ପରିମାଣ, ହେଲା। ଯେତେବେଳେ ଜ୍ୟାମିତି ମୁଁ ତୁମକୁ କହିବି, ତା ଅର୍ଥ ହେଉଛି ଆମେ ଯେତେବେଳେ କ'ଣ କରିବା ନା ଭୂମିର ପରିମାଣ ସମ୍ବନ୍ଧରେ କିଛି ଆଲୋଚନା କରିବା, ମାନେ ମପାମପି କାର୍ଯ୍ୟ କିଛି ଆରମ୍ଭ କରିବା, ଯେଉଁଠି ଏତେ କେତେ ଦୂରତା ହେବ, ମପାମପି କାର୍ଯ୍ୟ ଆମେ କରିବା, ସେତେବେଳେ ତୁମେ ବୁଝିବ ଯେ ଆମେ ଜ୍ୟାମିତିରେ କିଛି ଜିନିଷ ଆମେ ଜାଣୁଛେ, ହେଲା। ତାହେଲେ ଜ୍ୟାମିତିର ଅର୍ଥ କ'ଣ ହେଲା ନା ଭୂମିର ପରିମାଣ ସମ୍ବନ୍ଧୀୟ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ତୁମକୁ କ'ଣ ବୁଝିବ ନା ସେଟା ହେଉଛି ଜ୍ୟାମିତି, ହେଲା। ଯେମିତିକି ଆମର ଘର ଗୋଟା ନିର୍ମାଣ କରିବା, ହେଲା। ଘର ନିର୍ମାଣ କରିବା ମାନେ ସେଠି ମପାମାପି କାର୍ଯ୍ୟ ହେବ ନା ହେବନି? ଭୂମି ସମ୍ବନ୍ଧୀୟ କାର୍ଯ୍ୟ ସେଠି ଆଲୋଚନା ହେବ। ତାହେଲେ ତାକୁ ମଧ୍ୟ ଆମେ କ'ଣ କହିବା ନା ଜ୍ୟାମିତି ବୋଲି କହିପାରିବା, ମାନେ ସେଠି ଜ୍ୟାମିତିର ବ୍ୟବହାର ହେଲା। ତାପରେ କଳକାରଖାନା ହେଲା କିମ୍ବା ଆମର ପୋଷାକ ତିଆରି ହେଲା, ପୋଷାକରେ ଆମର କ'ଣ ମପାମାପି କାର୍ଯ୍ୟ ହେଇଥାଏ ନା ହେଇନଥାଏ? ମାନେ ଆମ ନୀତିଦିନ କାର୍ଯ୍ୟରେ ବହୁତ ଆମେ ଜ୍ୟାମିତିର ବ୍ୟବହାର କରିଥାଉ, ବୁଝିପାରିଲ? ଦେଖ, ତାପରେ ଦେଖ, ଇଏ ଦେଖ, ଯେଉଁଟା ଗୋଟେ ସମତଳ ଗୋଟେ କାଗଜ ଅଛି। ମୁଁ କ'ଣ କଲି, ଏ ଯେଉଁ ଗୋଟେ ପେନ୍ରେ ଏଇଠି ଗୋଟେ ଏମିତି ଦାଗ ଦେଇଦେଲି, ଏଠି ଗୋଟେ ଦାଗ ଦେଇଦେଲି, ଏଠି ଗୋଟେ ଦାଗ ଦେଇଦେଲି। ଇଏ ସବୁ ଦାଗ ଦେଇଦେଉଛି। ଇଏ ଯେଉଁ ଦାଗ ଗୁଡ଼ିକୁ ଜ୍ୟାମିତିରେ କ'ଣ କୁହାଯାଏ ଜାଣିଛ? ଏ ଦାଗ ଗୁଡ଼ିକୁ ଜ୍ୟାମିତିରେ କୁହାଯାଏ କ'ଣ ନା ବିନ୍ଦୁ ବୋଲିକିରି କୁହାଯାଏ, ହେଲା। ଜ୍ୟାମିତିରେ କ'ଣ କୁହାଯାଏ ନା ବିନ୍ଦୁ ବୋଲିକିରି କୁହାଯାଏ। ସମତଳରେ ଯେତେବେଳେ ମୁଁ ଗୋଟେ ଦାଗ ଦେଇଦେଉଛି, ଏ ଟିକେ ଟିକେ ଦାଗକୁ କ'ଣ କୁହାଯାଏ ନା ବିନ୍ଦୁ ବୋଲିକିରି କୁହାଯାଏ। ଓକେ, ବୁଝିପାରିଲା? ବୁଝିପାରିଲନି? ତାହେଲେ କଲମ ମୂଳରେ ମୁଁ ଯେଉଁଠି ଦାଗ ଦେଇଦେଲି, ସେଟା ହେଲା କ'ଣ ନା ବିନ୍ଦୁ ହେଇଗଲା। ବୁଝିପାରିଲ? ବିନ୍ଦୁ କ'ଣ ଜାଣିପାରିଲ? ତ ବର୍ତ୍ତମାନ ଏଠି ଆମେ ଜାଣିବା ସରଳ ରେଖା, ହେଲା। ଏହା କ'ଣ ଜାଣିବା ନା ସରଳ ରେଖା, ହେଲା। ତ ଦେଖ, ସରଳ ରେଖାକୁ ଏଇଭଳିଆ ବୁଝ। ମନେକର ଏଇଟା ହେଉଛି ଗୋଟେ କ'ଣ, ଗୋଟେ କାଗଜ, ହେଲା। ଏଇଟା ଗୋଟେ ଛୋଟ କାଗଜ। ତାପରେ ଆଠାରୁ ଆଉ ଟିକେ ବଡ଼ କାଗଜ ନେଇଗଲି, ପୁଣି ଆଠାରୁ ଆଉ ଟିକେ ବଡ଼ କାଗଜ ନେଇଗଲି। ତମେ ଭାବ, ଇଏ ହେଉଛି କ'ଣ, ଛୋଟ ଛୋଟ କାଗଜ ସବୁ ଅଛି। ଏଇଟା 1 ନମ୍ବର, ଏଇଟା 2 ନମ୍ବର ନିଅ, ଏଇଟା 3 ନମ୍ବର ନିଅ, ହେଲା। ଇଏ କାଗଜକୁ ମୁଁ କ'ଣ କଲି? ଦୁଇ ଭାଙ୍ଗ କରିଦେଲି, ମାନେ ଦୁଇଟା ଭାଙ୍ଗକୁ ଏମିତି ମୋଡ଼ିକିରି ଭାଙ୍ଗ କରିଦେଲି। ଭାଙ୍ଗ କରିଦେଲେ ମଝିରେ ଗୋଟେ ଏଭଳିଆ ସିଧା ଦାଗ ପଡ଼ିବ ନା ପଡ଼ିବନି? ଏଠି ପଡ଼ିବ। ଇଏ ତାଠାରୁ ଟିକେ ବଡ଼ କାଗଜ, ଏଠି ମଧ୍ୟ ଗୋଟେ ଦାଗ ପଡ଼ିବ, ଏଠି ଗୋଟିଏ ଦାଗ ପଡ଼ିବ। ଇଏ ଦାଗ ପଡ଼ିବ ନା ପଡ଼ିବନି? ତୁମେ ଇଏ ଦାଗକୁ ମାପି ପାରିବ ନା ମାପି ପାରିବନି? ଯଦି ତୁମେ ମାପି ପାରିବ, ଇଏ ଦାଗ କ'ଣ କୁହାଯିବ ନା ରେଖା ଖଣ୍ଡ କୁହାଯିବ, ହେଲା। ତାହେଲେ ଆମେ ତ ପଢ଼ୁଛେ କ'ଣ? ସରଳ ରେଖା ପଢ଼ୁଛେ। ତାହେଲେ ସରଳ ରେଖା କ'ଣ ହେବ ନା ତୁମେ ଭାବ, ଏଇଭଳି ଗୋଟେ କାଗଜ ଅଛି ଯାହାକୁ ତୁମେ ଯେତେବେଳେ ଦୁଇ ଭାଗ କରିଦେବ, ସେ ଯେଉଁ ମଝିରେ ଯେଉଁ ଗାରଟି ପଡ଼ିବ ତାକୁ ତୁମେ ମାପି ପାରିବ ନାହିଁ, ହେଲା। ମାନେ ସେ ଡାହାଣ ପଟରୁ କେତେ ଲମ୍ବା ଯାଉଛି, ବାଁ ପଟକୁ କେତେ ଲମ୍ବୁଛି, ତାର କୌଣସି ମାପ ନାହିଁ, ହେଲା। ତାହେଲେ ସିଏ ଯେଉଁ ଗାରଟି କ'ଣ କୁହାଯିବ ନା ସରଳ ରେଖା ବୋଲିକିରି କୁହାଯିବ, ହେଲା। ତାକୁ ଆମେ କ'ଣ କରିଥାଉ? ସରଳ ରେଖାକୁ ତୀର ଚିହ୍ନ ଦେଇକିରି ଦର୍ଶାଇଥାଉ। ମାନେ ତୀର ଯେତେବେଳେ ମାରିଦେବା, କେଉଁଠି ଯାଇକି ସେ ପଡ଼ିବ ତୁମେ କହିପାରିବ କି? କହିପାରିବନି, ଗଲା ଗତି କରି କରି ଚାଲିଥିବ। ତେଣୁକରି ଆମେ ସରଳ ରେଖାକୁ ଦୁଇଟି ତୀର ଚିହ୍ନରେ ଆମେ କ'ଣ କରିଥାଉ ନା ଚିହ୍ନେଇଥାଉ। ବୁଝିପାରିଲ ବୁଝିପାରିଲନି? ହେଲା। ତାହେଲେ ଦେଖ, ଯେତେବେଳେ ଆମେ କ'ଣ କରୁଛେ, ସରଳ ରେଖାଟିଏ ଏଇଭଳିଆ ଅଙ୍କନ କରିଦେଉଛେ, ତାହେଲେ ସେ ସରଳ ରେଖାର ନାଁ ଦେବା ନା ଦେବାନି? ନିଶ୍ଚିନ୍ତ ଭାବେ ନାଁ ଦେବା। ତାହେଲେ ମୁଁ ଏ ସରଳ ରେଖାର ଦୁଇଟା ବିନ୍ଦୁ କରିଦେଲି, ଏଠି ଏ ଦେଲି, ଏଠି ବି ଦେଲି, ହେଲା। ଏଠି ଦୁଇଟା ବିନ୍ଦୁ କଲି। ତେଣୁକରି ଇଏ ସରଳରେଖାର ନାଁ କ'ଣ ହେଇଗଲା? ଏ ବି ସରଳରେଖା। ଯଦି ମୁଁ ତିନିଟା ବିନ୍ଦୁ ଦେଇଥାନ୍ତି, ତାହେଲେ ଏଠି ସି ଦେଇଥାନ୍ତି, ତାହେଲେ ଇଏ ସରଳରେଖାକୁ ତୁମେ ଏମିତି ପଢ଼ିପାରିଥାନ୍ତ, ଏ ସି ସରଳରେଖା ପଢ଼ିପାରିବ କିମ୍ବା ସରଳରେଖାର ଚିହ୍ନଟିକୁ ଏଇଭଳି ଦେବ। ହେଲା, ତାପରେ ତାକୁ ମଧ୍ୟ ତୁମେ ପଢ଼ିପାରିବ କେମିତି ନା ଏ ସି ପଢ଼ିପାରିବ କିମ୍ବା ସି ବି ସରଳରେଖା ପଢ଼ିପାରିବ କିମ୍ବା ବି ଏ ସରଳରେଖା ମଧ୍ୟ ପଢ଼ିପାରିବ। ତୁମେ ଯେମିତି ହଉ ଗୋଟେ ଦୁଇଟା ବିନ୍ଦୁ ନେଇକି ସରଳରେଖା ପଢ଼ିବ। ହେଲା, ଯେହେତୁ ଗୋଟିଏ ସରଳରେଖା ଯେତେବେଳେ ଆମେ ଅଙ୍କନ କରୁଛେ, ସାଧାରଣତଃ ଆମର କ'ଣ ହେଉଛି ନା ଦୁଇଟି ବିନ୍ଦୁକୁ ଯେତେବେଳେ ଆମେ କ'ଣ କରୁଛେ, ଦୁଇଟା ବିନ୍ଦୁ ମୁଁ ଏଇଟା ଦେଇଦେଲି, ତାହେଲେ ଏଇଭଳି ଗୋଟିଏ ସରଳରେଖା ଅଙ୍କନ ହେଇଯାଉଛି। ତେଣୁକରି ଆମକୁ ସାଧାରଣତଃ ଆମେ କ'ଣ କରିବା ନା ଦୁଇଟି ବିନ୍ଦୁ ଦ୍ୱାରା ସରଳରେଖାକୁ ଆମେ ଚିହ୍ନିଥାଉ। ତିନିଟା ହେଲେ ଚଳିବ, ଚାରିଟା ହେଲେ ଚଳିବ, ପାଞ୍ଚଟା ହେଲେ ଚଳିବ, ଯେତେଟା ବିନ୍ଦୁ ହେଉ, କିନ୍ତୁ ଆମେ ସାଧାରଣତଃ ଦୁଇଟା ବିନ୍ଦୁ ଦେଇକି ଯେହେତୁ ସରଳରେଖାଟା ଗତି କରୁଛେ, ତେଣୁକରି ଆମେ ଦୁଇଟା ବିନ୍ଦୁରେ ତାକୁ ଆମେ ସୂଚେଇଥାଉ। ଆହୁରି ମଧ୍ୟ ଇଂରାଜୀର ଛୋଟ ଅକ୍ଷର ଏମିତି ମନେକର ଆମେ ସରଳରେଖା ତିଆରି କଲେ ତାକୁ ଏଲ୍ ଏ ସରଳରେଖା କିମ୍ବା ଏମ୍ ଏ ସରଳରେଖା ଏମିତି ମଧ୍ୟ କରିକି ସୂଚା ଯାଇଥାଏ। ବୁଝିପାରିଲ ବୁଝିପାରିଲନି? ତାହେଲେ ସରଳରେଖାକୁ ଆମର ଦୁଇ ପ୍ରକାର ସୂଚା ଯାଇଥାଏ। ଗୋଟା ଦୁଇଟି ବିନ୍ଦୁ ଦ୍ୱାରା ସୂଚା ଯାଇଥାଏ କିମ୍ବା ଯେ ସରଳରେଖାଟି ଆମେ ଟାଣିଦେଲେ ତାକୁ ମଧ୍ୟ ଆମେ ଗୋଟିଏ ଅକ୍ଷର ସାହାଯ୍ୟରେ ମଧ୍ୟ ଆମେ ସୂଚେଇଥାଉ। କ୍ଲିୟର ହେଲା ହେଲାନି? ତାହେଲେ ବିନ୍ଦୁ କ'ଣ ଜାଣିପାରିଲ ଭଲ ଭାବରେ ଏବଂ ସରଳରେଖା କ'ଣ ଭଲ ଭାବରେ ଜାଣିପାରିଲ। ହେଲା, ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ବିନ୍ଦୁ ଆଉ ବିନ୍ଦୁ ଏବଂ ସରଳ ରେଖା, ହେଲା, ବିନ୍ଦୁ ସରଳ ରେଖା ମଧ୍ୟରେ କ'ଣ ସବୁ ସମ୍ପର୍କ ଅଛି ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ତ ଯେମିତିକି ତୁମେ ଜାଣିଲ, ଆମର ଯେତେବେଳେ ଦୁଇଟି ବିନ୍ଦୁ ଦେଇ ଦେଉଛେ, ପ୍ରଥମେ ଜାଣ ଗୋଟିଏ ମାନେ ସମତଳରେ କେତୋଟି ବିନ୍ଦୁ ରହିପାରିବ ଏବଂ କେତୋଟି ସରଳରେଖା ରହିପାରିବ। ହେଲା, ତାକୁ କେମିତି କ'ଣ ପରୀକ୍ଷା କରିବ ମୁଁ ତୁମକୁ କହୁଛି। ତୁମେ କ'ଣ କରିବ, ଦୁଇ ଚାରି ଜଣ ସାଙ୍ଗ ହେଇଯିବ। ହେଲା, ମନେକର ଚାରି ଜଣ ସାଙ୍ଗ ହେଇଗଲା, ଚାରି ଜଣ ସାଙ୍ଗ ହେଇଯିବ। କ'ଣ କରିବ, ଦୁଇ ଫର୍ଦ୍ଦ କାଗଜ ନେବ, ସମସ୍ତେ ଦୁଇ ଦୁଇ ଫର୍ଦ୍ଦ ଲେଖାଏଁ କାଗଜ ନେବ। ହେଲା, ତୁମେ ସମସ୍ତେ କ'ଣ କରିବ ନା ପ୍ରଥମ ଯେଉଁ ସାଙ୍ଗ ଦୁଇଟା କାଗଜ ଥିବ ତାକୁ କହିବ ତୁ ଏପଟେ ବିନ୍ଦୁ ଦିଏ ଆଉ ଏପଟେ ସରଳରେଖା ତିଆରି କରେ ସମତଳରେ, ସେଇମାନେ ଦୁଇ ଫର୍ଦ୍ଦ କାଗଜରେ। ଆଉ ଆକୁ ମଧ୍ୟ ସେଇଆ କହିବ, ଆକୁ ମଧ୍ୟ ସେଇଆ କହିବ, ଆକୁ ମଧ୍ୟ ସେଇଆ କହିବ। ହେଲା, ଦେଖିବ ସମସ୍ତଙ୍କର ଅଲଗା ଅଲଗା ଆସିଥିବ। ହେଲା, ମାନେ ମନେକର ପ୍ରଥମର 10ଟା ଆସିଥିବ, ଆର ମନେକର ଏପଟରେ ଆସିଥିବ ଆର ବିନ୍ଦୁ ସଂଖ୍ୟା 20ଟି ଆସିଥିବ, ଆର 30ଟି ଆସିଥିବ, ଆର 50ଟା ଆସିଥିବ। ତାହେଲେ ଏଇଭଳିଆ ଯଦି ତୁମ ବଡ଼ ସମତଳ ଦିଆଗଲା, କେତେଟା ବିନ୍ଦୁ ତା ଦେହରେ ଦେବ ତୁମେ ଗଣିପାରିବ କି? ଗଣିପାରିବନି। ତେଣୁକରି ତୁମେ ଜାଣିବ ଏଠୁ କ'ଣ ନା ବିନ୍ଦୁ ସଂଖ୍ୟା ଗୋଟିଏ ସମତଳରେ ଅସଂଖ୍ୟ। ହେଲା, ବିନ୍ଦୁ ସଂଖ୍ୟା କେତେଟି ହେଇପାରିବ? ଅସଂଖ୍ୟ ହେଇପାରିବ। ତାପରେ ଏପଟେ ଯେଉଁ କାଗଜ ସମସ୍ତଙ୍କୁ ଦିଆଯାଇଛି, ଭାବିନିଅ ଯେ ଇଏ କାଗଜ ତୁମକୁ ଏତେ ବଡ଼ ଦିଆହେଇଛି, ତୁମେ ତା ଦେହରେ ସରଳରେଖା ଅଙ୍କନ କରିବ। କିଏ କେତେଟା ସରଳରେଖା ଅଙ୍କନ କରିପାରିବ ତୁମେ କହିପାରିବ କି? କହିପାରିବନି। ତେଣୁକରି ସିଏ ସରଳରେଖା କ'ଣ ହେଇଯିବ? ସରଳରେଖା ମଧ୍ୟ ଗୋଟେ ସମତଳରେ ଅସଂଖ୍ୟ ହେଇପାରିବ। କ୍ଲିୟର ହେଲା ହେଲାନି? ହେଲା, ତାହେଲେ ଯେତେବେଳେ ଆମେ ସରଳରେଖା ଅଙ୍କନ କରୁଛେ, ମନେକର ଏଠି ମୁଁ ଗୋଟିଏ ବିନ୍ଦୁ ଦେଇଦେଲି, ଏଠି ଗୋଟିଏ ବିନ୍ଦୁ ଦେଇଦେଲି, ତାହେଲେ ଏଇ ବିନ୍ଦୁ ଦେଇକରି କେତୋଟି ସରଳରେଖା ଯାଇପାରିବ? ଗୋଟିଏ ସରଳରେଖା ଯାଇପାରିବ। ହେଲା, ଇଏ ସରଳରେଖା ନାଁ ଦେଇଦେବା ମନେକର ଏ ବି, କିମ୍ବା ଛୋଟ ଅକ୍ଷର ତୁମେ ଚାହିଁଲେ ଏଲ୍ ସରଳରେଖା ମଧ୍ୟ ଦେଇପାରିବ। ବୁଝିପାରିଲ ବୁଝିପାରିଲନି? ଏମିତି ମଧ୍ୟ ସରଳରେଖାକୁ ସୂଚେଇ ପାରିବ। ହେଲା, ତାହେଲେ ମୁଁ ଯେତେବେଳେ ତୁମକୁ କହୁଛି ସରଳ ରେଖା, ତା ଅର୍ଥ କ'ଣ ହେଉଛି? ମୁଁ ତୁମକୁ ଯେତେବେଳେ କହୁଛି ସରଳ ରେଖା, ତାହେଲେ ସରଳ ରେଖା କହିଲା ମାନେ ତୁମ ମନରେ ଗୋଟେ ଚିତ୍ର ପଳେଇ ଆସୁଥିବ ଯେ ସିଧା। ହେଲା, ତୁମ ମନରେ କ'ଣ ଚିତ୍ର ଆସିଥିବ? ସିଧା। ସିଧା ଅର୍ଥ କ'ଣ? ସରଳ ବା ସଳଖ ବୋଲି ତୁମେ କହିପାରିବ। ହେଲା, ଆଉ ଯଦି ମୁଁ ତୁମକୁ କହିବି ଯେ ତୁମକୁ ଏମିତି ଗୋଟିଏ ରେଖା ତୁମକୁ ଟଣାଗଲା ବା ଦିଆଗଲା, ସିଏ ସରଳ ନୁହେଁ କି ସଳଖ ନୁହେଁ, ତାହେଲେ ତାକୁ ତୁମେ କ'ଣ କହିବ? ତାକୁ କ'ଣ କହିବ ତୁମେ ନା ବକ୍ର ରେଖା ବୋଲିକିରି କହିବ। ହେଲା, ବକ୍ର ରେଖା ମାନେ ସେ ସରଳ ନୁହେଁ କି ସଳଖ ମଧ୍ୟ ନୁହେଁ, ମାନେ ସିଧା ନୁହେଁ, ମାନେ କେଉଁ ଭଳିଆ ହେଇଥିବ? ଏମିତି। ତାହେଲେ ଏଇଟା କେଉଁ ଭଳିଆ ଦେଖାଯାଉଛି? ବଙ୍କା ଦେଖାଯାଉଛି, ଏମିତି କିମ୍ବା ଏମିତି। ଏସବୁ କ'ଣ ହେଇଯିବ? ଆକୁ କୁହାଯିବ ଗୋଟେ ଗୋଟେ ବକ୍ର ରେଖା। ବୁଝିପାରିଲ ବୁଝିପାରିଲନି? ବକ୍ର ରେଖା କ'ଣ ଭଲ ଭାବରେ କ୍ଲିୟର ହେଇଗଲା, ସରଳ ରେଖା ମଧ୍ୟ କ'ଣ କ୍ଲିୟର ହେଇଗଲା। ହେଲା, ତାପରେ ଦେଖ ଆଉ ଗୋଟେ ଜିନିଷ ଦେଖ। ମନେକର ମୁଁ ଏଇଠି ଗୋଟିଏ ବିନ୍ଦୁ ଦେଇଦେଲି। ହେଲା, ଏଇଠି ଗୋଟିଏ ବିନ୍ଦୁ ଦେଇଦେଲି, ଏଠୁ ଗୋଟିଏ ସରଳ ରେଖା ନେଲି, ଏଠୁ ଗୋଟିଏ ସରଳ ରେଖା ନେଲି, ଏଇ ଗୋଟିଏ ବିନ୍ଦୁ ଦେଇ ଏଠୁ ଗୋଟିଏ ସରଳ ରେଖା ନେଲି, ଏଠୁ ଗୋଟିଏ ନେଲି, ଏଠି ଗୋଟିଏ ନେଲି, ଏଠି ଗୋଟିଏ ନେଲି। ତାହେଲେ ଏଇ ଗୋଟିଏ ବିନ୍ଦୁ ଦେଇ କେତେଟା ଏଠି ସରଳରେଖା ଗତି କରୁଛି? ତୁମେ ଚାହିଁଲେ ତୁମ ମନ ଇଚ୍ଛା ଯେତେଟା ଅଙ୍କନ କରିପାରିବ। ତାହେଲେ ଏଠୁ ଗୋଟେ ଜିନିଷ ତୁମେ ଜାଣିବ କ'ଣ ନା ଗୋଟିଏ ବିନ୍ଦୁ ଦେଇକରି ଅସଂଖ୍ୟ ସରଳରେଖା ଗତି କରିପାରିବ। ହେଲା, ଗୋଟିଏ ବିନ୍ଦୁ ଦେଇକରି ଅସଂଖ୍ୟ ସରଳରେଖା ଗତି କରିପାରିବ। ଓକେ, କ୍ଲିୟର ହେଲା ହେଲାନି? ହେଲା, ତାପରେ ଦେଖ, ଗୋଟିଏ ବିନ୍ଦୁ ଦେଇ ଯଦି ଦେଖ ନା, ଗୋଟିଏ ବିନ୍ଦୁ ଦେଇକରି, ହେଲା, ଏ ଗୋଟିଏ ବିନ୍ଦୁ ଅଛି, ଯଦି ଏଇ ଗୋଟିଏ ବିନ୍ଦୁ ଦେଇକରି ଆମର କ'ଣ ହେଉଛି ନା ତିନିଟାରୁ ଯଦି ଅଧିକା ସରଳରେଖା ଗତି ହେଲା, ହେଲା, ତିନିଟାରୁ ଯଦି ଅଧିକା ସରଳରେଖା ଗତି ହେଲା, ଏଠି ମନେକର ମୁଁ କରିଦେଲି ଏଠି କେତେଟା? 1, 2, 3, କେତେଟା? 1, 2, 3, ଚାରିଟା ସରଳରେଖା ଗତି କରିଦେଇଛି। ହେଲା, ଚାରିଟା ମାନେ ତିନିଟାରୁ ଅଧିକା ହେଇଯାଇଛି। ତାହେଲେ ଆକୁ ଆମେ କ'ଣ କହିବା ଜାଣିଛ? ଆକୁ କହିବା ଏକ ବିନ୍ଦୁଗାମୀ ସରଳ ରେଖା, ଏକ ବିନ୍ଦୁଗାମୀ ସରଳରେଖା କୁହାଯିବ। ବୁଝିପାରିଲ? ବୁଝିପାରିଲନି? ଯେତେବେଳେ ଗୋଟିଏ ବିନ୍ଦୁ ଦେଇକରି ତିନିରୁ ଅଧିକା ସରଳରେଖା ଗତି କରିବ, ତାକୁ ତୁମେ କ'ଣ କହିବ? ଏକ ବିନ୍ଦୁଗାମୀ ସରଳରେଖା। ହେଲା, ତାହେଲେ ଦୁଇଟି ବିନ୍ଦୁ ଦେଇକରି ଆମର କେତେଟା ସରଳରେଖା ଯାଉଥିଲା? ମାତ୍ର ଦୁଇଟି ବିନ୍ଦୁ ଦେଇକରି ଗୋଟିଏ ସରଳରେଖା ଗତି ହେଇପାରୁଥିଲା। କିନ୍ତୁ ଯେତେବେଳେ ଆମେ ଗୋଟିଏ ବିନ୍ଦୁ ଦେଇଦେବା ଯେ ତିନିଟାରୁ ଅଧିକା ସରଳରେଖା ଗତି କରିବ, ତାକୁ କହିବା ଆମେ ଏକ ବିନ୍ଦୁଗାମୀ ସରଳରେଖା। ତାହେଲେ ତିନିଟାରୁ ଅଧିକା ହେଇପାରିବ, ଚାରିଟା, ପାଞ୍ଚଟା, ଛଅଟା, ଅସଂଖ୍ୟ ମଧ୍ୟ ହେଇପାରିବ। ହେଲା, ତୁମେ ଯେତେ ମନ ଇଚ୍ଛା ଟାଣିବ, ସେଠି ମଧ୍ୟ ଅସଂଖ୍ୟ ସରଳରେଖା ଗତି କରିପାରିବ। ବୁଝିପାରିଲା? ବୁଝିପାରିଲନି? ଏଟା କ୍ଲିଅର୍ ହେଇଗଲା। ତାହେଲେ ତୁମେ ସରଳରେଖା ଏବଂ ବିନ୍ଦୁ ମଧ୍ୟରେ କ'ଣ ସବୁ ସମ୍ପର୍କ ରହୁଛି, ସେ ବିଷୟରେ ଭଲ ଭାବରେ ଜାଣିପାରିଲ। ହେଲା, ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ଏ ଗୋଟିଏ ସରଳ ମାନେ ଗୋଟିଏ ସମତଳ ଉପରେ ଯଦି ଦୁଇଟା, ତିନିଟା କିମ୍ବା ଚାରିଟା, ଯେତେଟା ହଉ, ମାନେ ଦୁଇରୁ ଅଧିକା, ତିନିରୁ ଅଧିକା ସରଳରେଖା ଯଦି ଗତି କରୁଛି, ତାହେଲେ ସେଠି ଆମର କେତୋଟି ବିନ୍ଦୁ ସୃଷ୍ଟି ହେଉଛି ବା କେତୋଟି ଛେଦ ସେଠି ସୃଷ୍ଟି ହେଉଛି। ହେଲା, ତ ପ୍ରଥମେ ମୁଁ ତୁମକୁ ତିନିଟା ଚିତ୍ର କରି ଦେଖାଉଛି, ମୋତେ କହିବ ଯେ କେତୋଟି ଏଠି କ'ଣ ହେଉଛି ନା ଏଠି ବିନ୍ଦୁ ସୃଷ୍ଟି ହେଉଛି ବା ଛେଦ ସୃଷ୍ଟି ହେଉଛି। ଦେଖ, ପ୍ରଥମ ଏଠି ଦୁଇଟି ସରଳରେଖାକୁ ମୁଁ ପରସ୍ପର କ'ଣ କରିଦେଲି ନା ଏଠି ଉପରେ ଉପରେ ଗତି କରିଦେଲି। ତାହେଲେ ଏଠି କେତୋଟି ବିନ୍ଦୁ ସୃଷ୍ଟି ହେଲା ନା ଗୋଟିଏ। ହେଲା, ତାହେଲେ ଇଏ ଯେଉଁ ସରଳରେଖା, ମନେକର ଇଏ ସରଳରେଖା ନାଁ ଦେଲି ଏଲ୍, ଆର ନାଁ ଦେଲି ଏମ୍ ଦେଲି। ହେଲା, ଇଏ ଯେଉଁ ବିନ୍ଦୁରେ ଛେଦ କଲେ, ଆର ନାଁ ଦେଇଦେଲି କ'ଣ ନା ସି ଦେଇଦେଲି। ହେଲା, ଆର ନାଁ କ'ଣ ଦେଇଦେଲି ନା ସି ଦେଇଦେଲି। ତାହେଲେ ଏଲ୍ ଆଉ ଏମ୍ ଇଏ ଯେଉଁ ଦୁଇଟା ସରଳରେଖା ଯେଉଁ ପରସ୍ପରକୁ ଛେଦ କଲେ, ତାଙ୍କର ସାଧାରଣ ବିନ୍ଦୁ ଯେଉଁ ମିଳିଲା, ଆକୁ କ'ଣ କୁହାଯାଏ ନା ଛେଦ ବିନ୍ଦୁ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ନା ଛେଦ ବିନ୍ଦୁ ବୋଲିକିରି ଆକୁ କୁହାଯାଏ। ଯେତେବେଳେ ଏଲ୍ ଆଉ ଏମ୍ ଇଏ ଦୁଇଟା ସରଳରେଖା ପରସ୍ପର କ'ଣ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ, ଇଏ ଯେଉଁ ବିନ୍ଦୁ କ'ଣ କୁହାଗଲା ନା ସାଧାରଣ ବିନ୍ଦୁ ଏଇଟା ଗୋଟିଏ ହେଲା। ତାହେଲେ ଇଏ ଯେଉଁ ସାଧାରଣ ଛେଦ ଯେଉଁ ବିନ୍ଦୁ କ'ଣ କୁହାଗଲା ନା ଛେଦ ବିନ୍ଦୁ ବୋଲିକିରି କୁହାଗଲା। ବୁଝିପାରିଲା? ବୁଝିପାରିଲାନି? ହେଲା, ତ ବର୍ତ୍ତମାନ ଏଇখাନେ ଦେଖ, ଏଠି ଗୋଟିଏ ସରଳରେଖା ଏମିତି ଗତି କରୁଛି, ହେଲା, ଆଉ ଏଠି ଗୋଟିଏ ସରଳରେଖା ଏମିତି ଗତି କରୁଛି। ହେଲା, ତ ସରଳରେଖା ଜାଣିଛ ଯେ ତାର କେଉଁ ପଟକୁ ଗତି କରିବ, କେତେ ଅସଂଖ୍ୟ ପଟକୁ ଗତି କରିବ, ତାର କିଛି ସୀମା ନାହିଁ। ତେଣୁକରି ଇଏ ଯେଉଁ ଦୁଇଟା ସରଳରେଖା ମୁଁ ଗତି କରେଇଛି, ଇଏ ପରସ୍ପରକୁ ଛେଦ କରୁଛନ୍ତି କି? ଛେଦ ତ କରୁନାହାନ୍ତି। କିନ୍ତୁ ଯଦି ଆମେ କ'ଣ କରିବା, ଆକୁ ଏଇ ଦିଗରେ ବଢ଼େଇ ବଢ଼େଇ ଚାଲିବା ଏବଂ ଆକୁ ଏଇ ଦିଗରେ ଏମିତି ବଢ଼େଇ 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 ଚାଲିବା, ତାହେଲେ ଦେଖ ଏଇ ଜାଗାରେ ସେ ଛେଦ କରିଦେଲା ନା କରିଦେଲାନି? ତା ଅର୍ଥ ଏଠି ମଧ୍ୟ ଆମର ଛେଦ ବିନ୍ଦୁ ଗୋଟିଏ ପଳେଇ ଆସିଲା। ହେଲା, ତାହେଲେ ଇଏ ଯେଉଁ ଦୁଇଟା ରେଖା କ'ଣ କଲେ, ଯେଉଁ ସରଳରେଖା, ତାହେଲେ ପରସ୍ପର କ'ଣ କଲେ ନା ଛେଦ କରିଦେଲେ। ହେଲା, ଛେଦ କଲେ ନା କଲେନି? ତେଣୁକରି ଆକୁ କ'ଣ କୁହାଯିବ ନା ପରସ୍ପର ଛେଦି ରେଖା ମଧ୍ୟ ଆମେ କହିବା। ହେଲା, ପରସ୍ପର କ'ଣ କହିବା ନା ଛେଦି ରେଖା ବୋଲି କହିବା। ଯେହେତୁ କ'ଣ କଲେ, ଆକୁ ଆମେ ଏଇ ପଟରେ ବଢ଼େଇଲେ, ଆକୁ ମଧ୍ୟ ଆମେ ଏଇ ପଟରେ ବଢ଼େଇଲେ, ଇଏ ପରସ୍ପରକୁ ଛେଦ କରିଦେଲେ। ତେଣୁକରି ଆକୁ କ'ଣ କହିଲା? ପରସ୍ପର ଛେଦି ରେଖା ବୋଲିକିରି କୁହାଗଲା। ହେଲା, ତ ଇଏ ଦ୍ୱିତୀୟ ଉଦାହରଣଟି ବୁଝିପାରିଲ। ତ ବର୍ତ୍ତମାନ ଏଇଖା ଆଉ ଗୋଟେ କେସ୍ ଦେଖିବା। ଇଏ ଦୁଇ ପ୍ରକାର ଗଲା। ଇଏ ଯେଉଁ ପ୍ରଥମ କେସ୍ରେ ଆମେ ଦେଖିଲେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଏଇଟା କ'ଣ କୁହାଗଲା? ଇଏ ହେଉଛି ସାଧାରଣ ଛେଦ ବିନ୍ଦୁ, ଆଉ କୁହାଗଲା ଛେଦ ବିନ୍ଦୁ। ଇଏ ଯେଉଁ ଦୁଇଟା ରେଖାକୁ ନେଲେ, ଇଏ ପରସ୍ପରକୁ ତ ଛେଦ କରୁନାହାନ୍ତି, କିନ୍ତୁ ଆମେ ତାକୁ ବଢ଼େଇ ବଢ଼େଇ ଆଗକୁ ଚାଲିବା, ତାହେଲେ ପରସ୍ପରକୁ ସେ କ'ଣ କରୁଛନ୍ତି? ଛେଦ କରିଦେଉଛନ୍ତି। ତେଣୁକରି ଆକୁ ପରସ୍ପର ଛେଦି ରେଖା ବୋଲିକିରି ଆମେ କହିଲୁ। ତ ବର୍ତ୍ତମାନ ଦେଖ, ଏଠି ଗୋଟିଏ ସରଳରେଖା ଏମିତି ବଢ଼େଇଲି, ହେଲା, ତଳେ ମଧ୍ୟ ଗୋଟିଏ ସରଳରେଖା ବଢ଼େଇଲି। ତ ଇଏ ଯେଉଁ ସରଳରେଖାକୁ ଯଦି ଆମେ ଏପଟୁଆ ଗତି କରାଇବା, ଆକୁ ଏପଟୁଆ ଗତି କରାଇବା, ଆକୁ ଏପଟୁଆ ଗତି କରାଇବା, ଆକୁ ମଧ୍ୟ ଏପଟୁ ଗତି କରାଇବା, ତାହେଲେ ଇଏ ପରସ୍ପରକୁ ଛେଦ କରୁଛନ୍ତି କି? ପରସ୍ପରକୁ ତ ଛେଦ କେବେ ହେଲେ ବି କରିପାରିବେନି। ତୁମେ ଯେପର୍ଯ୍ୟନ୍ତ ବଢ଼ାଅ, ପରସ୍ପରକୁ କେବେ ହେଲେ ବି ଛେଦ କରିପାରିବେ ନାହିଁ। ତେଣୁକରି ଆଙ୍କୁ କ'ଣ କୁହାଯିବ? ଇଏ ଯେଉଁ ସରଳରେଖା କ'ଣ ହେଉଛନ୍ତି ନା ପରସ୍ପର ଠାରୁ ମାନେ ସମାନ ଦୂରତାରେ ଅଛନ୍ତି। ହେଲା, ତେଣୁକରି ଇଏ ଯେଉଁ ଦୁଇଟା ସରଳରେଖାକୁ କ'ଣ କୁହାଯିବ ନା ସମାନ୍ତର ସରଳ ରେଖା ବୋଲିକରି କୁହାଯିବ। ହେଲା, ଆଉ କ'ଣ କୁହାଯିବ? ସମାନ୍ତର ସରଳ ରେଖା। ହେଲା, ଯେହେତୁ ସମାନ ଅନ୍ତରରେ ପରସ୍ପର ଠାରୁ ଛଡ଼ାରେ ଅଛନ୍ତି, ତେଣୁ କ'ଣ କୁହାଯିବ ଆକୁ ନା ସମାନ୍ତର ସରଳରେଖା ବୋଲିକରି କୁହାଯିବ। ବୁଝିପାରିଲ? ବୁଝିପାରିଲନି? ତାହେଲେ ସମାନ୍ତର ସରଳରେଖା କ'ଣ ବୁଝିପାରିଲ? ତାହେଲେ ପ୍ରଥମ ଚିତ୍ରରେ ତୁମେ ଛେଦ ବିନ୍ଦୁ ଗୋଟିଏ ଜାଣିଲ। ତାପରେ ଦ୍ୱିତୀୟ ଚିତ୍ର ଦେଖିଲ ଯେ ପରସ୍ପର ଦୁଇଟା ଛେଦି ହେଉଛନ୍ତି, ମାନେ ୟାକୁ ଛେଦି ରେଖା ବୋଲି କୁହାଗଲା। ତାପରେ ଦେଖିଲ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି, ମାନେ ସମାନ ଅନ୍ତରରେ ଅଛନ୍ତି, ତେଣୁକରି ଆଙ୍କୁ କୁହାଗଲା କ'ଣ ନା ସମାନ୍ତର ସରଳ ରେଖା। ହେଲା, ତ ବର୍ତ୍ତମାନ ଏখানে ଦୁଇଟା ସରଳରେଖାର କ'ଣ କ'ଣ ସବୁ ପସିବୁଲ୍ କେସ୍ ହେଇପାରିବ, ଆମେ ଭଲ ଭାବରେ ଆକୁ ବୁଝିପାରିଲେ। ତ ବର୍ତ୍ତମାନ ଏখাନେ ଆମେ ତିନିଟା ସରଳରେଖା ନେଇଯିବା, ଦେଖିବା ତିନିଟା ସରଳରେଖାରେ କ'ଣ କ'ଣ ସବୁ କେମିତି ସବୁ ଚିତ୍ର ଅଙ୍କନ ହେଇପାରିବ। ତ ବର୍ତ୍ତମାନ ଏখাନେ ଆମେ ତାକୁ ଟିକେ ବୁଝିଦେବା। ହେଲା, ତ ଦେଖ, ପ୍ରଥମ ଦେଖ ସରଳରେଖାଟି ଆମେ କ'ଣ କରିବା? ପରସ୍ପରକୁ ଛେଦ କରିବା। ହେଲା, ଏଠି ଗୋଟେ ନେଇଯିବା, ଏଠି ଗୋଟେ ନେଇଯିବା, ଏଠି ଗୋଟେ ନେଇଯିବା। ତାହେଲେ ଏଠି କ'ଣ ହେଇପାରିବ? ଇଏ ଯେଉଁ ତିନିଟା ଦେଖୁଛ ସରଳରେଖା ଦେଖୁଛ, ଇଏ ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ। ତାହେଲେ ଛେଦ ବିନ୍ଦୁ ଆଙ୍କର କ'ଣ? ସାଧାରଣ ଛେଦ ବିନ୍ଦୁ ହେଲା ଏଇଟା। ମନେକର ଏଇଟା ଏଲ୍ ଏମ୍ ଏନ୍ ଏ ସରଳରେଖା ଗୋଟିଏ ସାଧାରଣ ଛେଦ ବିନ୍ଦୁ ସି। ତାହେଲେ ଏଇଟା କ'ଣ କରୁଛନ୍ତି? ଗୋଟିଏ ଇଏ ତିନିଟା ସରଳରେଖା ଗୋଟିଏ ସାଧାରଣ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ ବିନ୍ଦୁ କିଏ ହେଇଗଲା ନା ତାଙ୍କର ସି ହେଇପାରିଲା। ଯଦି ଆମେ କ'ଣ କରିବା, ଆକୁ କ'ଣ କରିବା, ପରସ୍ପରକୁ ଟିକେ ଆଉ ଟିକେ ବଙ୍କେଇକିରି ଛେଦ କରାଇବା। ମାନେ କେମିତି? ମନେକର ଏଠି ଗୋଟିଏ ମୁଁ ଦେଇଦେଲି, ଆଉ ଏଠି ଗୋଟେ ଦେଇଦେଲି, ଏଠି ଗୋଟେ ଦେଇଦେଲି। ହେଲା, ତାହେଲେ ଇଏ ଦେଖ କେତେଟା ଆଙ୍କର ବିନ୍ଦୁ ରହୁଛି। ଦେଖ, 1, 2, 3। ହେଲା, ଇଏ ସେଇ ତିନିଟା ସରଳରେଖା, କିନ୍ତୁ ଏଠିକି ଦେଖ ଆଙ୍କର ବିନ୍ଦୁ ସଂଖ୍ୟା କେତେଟା ପଳେଇ ଆସିଲା। ଏଟା ଏଲ୍ ଏମ୍ ନେଇଯିବା, ଏଟା ଏନ୍ ନେଇଯିବା। ତାହେଲେ ଆଙ୍କର ଏଠି ବିନ୍ଦୁ ସଂଖ୍ୟା କେତେଟା ପଳେଇ ଆସିବ? ମନେକର ଏ ବି ସି। ହେଲା, ଏସବୁ ପରସ୍ପର ଛେଦି ହେଇଯାଉଛନ୍ତି। ଆଙ୍କର ବିନ୍ଦୁ କେତେଟା ଆସୁଛି ନା ଏ ବି ସି ଆସୁଛି। ବୁଝିପାରିଲା? ବୁଝିପାରିଲନି? ତାହେଲେ ଆଙ୍କର ଏଠି ତିନିଟା ବିନ୍ଦୁ ଆସୁଛି। ଇଏ ଗୋଟେ କେସ୍ ଦେଖିଲେ। ତାପରେ ଏମିତି ମଧ୍ୟ ହେଇପାରିବ, ମନେକର ଦୁଇଟା ସରଳରେଖା କ'ଣ ହେଉଛନ୍ତି ନା ସମାନ୍ତର, ସମାନ ଅନ୍ତର ଅଛନ୍ତି। ଏଇଟା ଏଲ୍ ନିଅ, ଏଇଟା ଏମ୍ ନିଅ। ହେଲା, ଦୁଇଟା ସମାନ ଅନ୍ତର ଅଛନ୍ତି, କିନ୍ତୁ ଆଉ ଯେଉଁ 3 ନମ୍ବର ସରଳରେଖାଟି ପରସ୍ପରକୁ ଏଇଭଳିଆ କ'ଣ କରୁଛି ନା ଛେଦ କରୁଛି। ତ ଏଠି ଆମର ଛେଦ ବିନ୍ଦୁ କେତେଟା ଆସୁଛି ଦେଖ, ଦୁଇଟା ଆସୁଛି। ଏ ଦେଇଦେବା, ଏଟା ବି ଦେଇଦେବା। ଏଠି ଦୁଇଟା ପଳେଇ ଆସିଲା। ଏଠି କେତେଟା ଆସୁଛି ନା ତିନିଟା ଆସୁଛି। ଆଉ ଗୋଟେ ଆମର କେସ୍ ହେଇପାରିବ କ'ଣ ନା ଆମର ଯେଉଁ ତିନିଟା ସରଳରେଖା କେହି କାହାକୁ ଛେଦ କରିବେ ନାହିଁ, ମାନେ ସମାନ ଅନ୍ତର ରହିବେ। ତାହେଲେ ସମାନ୍ତର ଏଠି ସରଳରେଖା ହେଇଯିବ। ସମାନ ଅନ୍ତର ମାନେ କେହି କାହାକୁ ଛେଦ କରିପାରିବେ ନାହିଁ। ହେଲା, ତ ଆମେ ଦୁଇଟାରେ ପସିବଲ୍ କେସ୍ ନେଇଗଲେ, ତିନିଟାରେ ନେଇଗଲେ। ତ ବର୍ତ୍ତମାନ ତୁମର କାମ ରହିଲା, ତୁମେ ତୁମ ମନରୁ ଚାରିଟା, ପାଞ୍ଚଟା, ଛଅଟାକୁ ନେଇ ଦେଖିବ ଯେ କେତେଟା ଅଧିକା ବିନ୍ଦୁ ଦେଇକରି ମାନେ ସରଳରେଖାଟି ଗତି କରିପାରିବେ। ଯେମିତିକି ଆମେ ଦୁଇଟା ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ମାନେ ବିନ୍ଦୁରେ ଛେଦ କଲେ? ଦୁଇଟା ହେଲେ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ ଯଦି ତିନିଟା ନେଇଯାଉଛେ, ତିନିଟାରେ ସବୁଠାରୁ ଅଧିକା ହେଇଯିବ କେତେଟା? ତିନିଟା ସରଳରେଖା ତିନିଟା ବିନ୍ଦୁରେ ହିଁ ଛେଦ କରିପାରିବେ, ଆଉ ଅଧିକା ହେଇପାରିବେ ନାହିଁ। ତୁମେ ସେଇଭଳି ଚାରିଟା ସରଳରେଖା ନେଇ ପରୀକ୍ଷା କରିବ ଯେ ଅଧିକା କେତେଟା ବିନ୍ଦୁରେ ସେମାନେ ଛେଦ କରିପାରିବେ। ତାପରେ ପାଞ୍ଚଟା ନେଇ ପରୀକ୍ଷା କରିବ, ସେମାନେ ଅଧିକା କେତେଟା ବିନ୍ଦୁରେ ଛେଦ କରିପାରିବେ। ତ ଛେଦ ବିନ୍ଦୁ ମୋତେ କମେଣ୍ଟ କରି ଜଣାଇବ। ହେଲା, ତୁମକୁ ଦୁଇଟା କାମ ଦେଉଛି, 4, 5। ତ ଏଇ 4 5ଟା ତୁମେ କରିବ। ତୁମେ ଆହୁରି ଯଦି ତୁମ ଇଚ୍ଛା ହେଲା ଆହୁରି ଛଅଟା, ସାତଟା, ଆଠଟା ଏମିତି କରି ତୁମ ମନକୁ ଯେତେଟା ଆସିବ ପରୀକ୍ଷା କରିକି ମୋତେ କହିବ କମେଣ୍ଟରେ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଦୁଇଟି ସରଳରେଖା ଏବଂ ତିନିଟି ସରଳରେଖା ତୁମେ ଭଲ ଭାବରେ ବୁଝିପାରିଲ ଯେ କେତେଟା ବିନ୍ଦୁ ଦେଇକରି ଛେଦ କରାଯାଇପାରିବ। ତ ଏଇଖା ଆଉ ଗୋଟିଏ ଜିନିଷ ଜାଣିବା, ତାପରେ ଆମର ଏ କ୍ଲାସ୍ଟି ଆଜି ଏଣ୍ଡ କରିଦେବା। ହେଲା, ତ ଦେଖ, ବର୍ତ୍ତମାନ ଏଇଖା ମୁଁ କ'ଣ କରୁଛି ନା ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି। ତାହେଲେ ଦେଖ, ଇଏ ସବୁ ବିନ୍ଦୁ ସିଧା ସିଧା ଅଛନ୍ତି ନା ନାହାନ୍ତି? ତାହେଲେ ଏଇ ବିନ୍ଦୁ ଦେଇକି ମୁଁ ଗୋଟେ ଯଦି ସରଳରେଖାକୁ ଗତି କରେଇଦେଲି, ହେଲା, ଏ ସରଳରେଖା ନାଁ ଦେଇଦେଲି, ମନେକର ଏଲ୍ ଦେଇଦେଲି। ହେଲା, ତାହେଲେ ଇଏ ସବୁ ଯେଉଁ ସରଳରେଖା ଗୋଟିଏ ସିଧା ରହୁଛନ୍ତି, ହେଲା, ଗୋଟିଏ ସିଧା ରହୁଛନ୍ତି ନା ରହୁନାହାନ୍ତି? ତାହେଲେ ଇଏ ଯେଉଁ ସରଳ ଯେଉଁ ବିନ୍ଦୁ ଗୁଡ଼ିକ କ'ଣ କୁହାଯିବ ନା ଏକ ରେଖୀ ବିନ୍ଦୁ ବୋଲିକି କୁହାଯିବ। ଆଉ କ'ଣ କୁହାଯିବ? ଏକ ରେଖୀ ବିନ୍ଦୁ ବୋଲିକିରି କୁହାଯିବ, କାହିଁକିନା ଗୋଟିଏ ରେଖାରେ ରହୁଛନ୍ତି। ହେଲା, ପୁରା ସିଧା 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 ରହୁଛନ୍ତି। ହେଲା, ଏଇଖା ବର୍ତ୍ତମାନ ମୁଁ ଏଠି ଗୋଟେ ଗାର ଟାଣିଦେଲି, ଏଠି ଗୋଟେ ଗାର ଟାଣିଦେଲି, ଯେଉଁ ସରି ବିନ୍ଦୁ ଦେଇଦେଲି, ଏଠି ଗୋଟେ ବିନ୍ଦୁ ଦେଇଦେଲି, ଏଠି ଗୋଟେ ବିନ୍ଦୁ ଦେଇଦେଲି। ତାହେଲେ ଏଠି କ'ଣ ହେବ? ଆମେ ଯଦି ଗୋଟିଏ ସରଳରେଖା ଗତି କରାଇବା, ତାହେଲେ ଏଇଭଳିଆ ଯାଉଛନ୍ତି ପଳେଇ। ମନେକର ଇଏ ଯେଉଁ ବିନ୍ଦୁ ଦେଇଦେଲି ପ୍ରଥମରେ, ଏଇଟା ଏ ଦେଲି, ବି ଦେଲି, ସି ଦେଲି, ଡି ଦେଲି। ସେଇଭଳି ଏଠି ଚାରିଟା କରିଛି, ଏ ବି ସି ଡି। କିନ୍ତୁ ଯେତେବେଳେ ଆମେ ଏଇ ଯେଉଁ ବିନ୍ଦୁ ଦେଇକରି ସରଳରେଖାଟି ଗତି କରେଇଲେ ଇଏ ଦୁଇଟା ତ ବଳି ପଡ଼ୁଛି, ବାହାରକୁ ପଳେଇ ଆସୁଛି। ତାହେଲେ ଆକୁ କ'ଣ କୁହାଯିବ କି ଏକରେଖୀ ବିନ୍ଦୁ ବୋଲି କୁହାଯିବ? ଆକୁ ଏକରେଖୀ ବିନ୍ଦୁ ବୋଲିକି ଯେଉଁ ବିନ୍ଦୁ ବୋଲିକିରି କୁହାଯିବ ନାହିଁ। ତାହେଲେ ଇଏ ସବୁ ଯେଉଁ ବିନ୍ଦୁ ଗୁଡ଼ିକ ମାନେ ଏକ ରେଖାରେ ନାହାନ୍ତି, ତାହେଲେ ଆକୁ କ'ଣ କୁହାଯିବ ନା ଆଉ କ'ଣ କୁହାଯିବ? ଅଣରେଖୀ ବିନ୍ଦୁ ବୋଲିକିରି କୁହାଯିବ। ହେଲା, ଆକୁ କ'ଣ କୁହାଯିବ? ଅଣରେଖୀ ବିନ୍ଦୁ ବୋଲିକିରି କୁହାଯିବ। ତାହେଲେ ଇଏ ଯେଉଁ ବିନ୍ଦୁମାନଙ୍କ ଅଛନ୍ତି, ଇଏ ଅଣରେଖାରେ ଅଛନ୍ତି, କିନ୍ତୁ ଏମାନେ ସବୁ ଅଛନ୍ତି କ'ଣ? ଗୋଟିଏ ରେଖାରେ ଅଛନ୍ତି। ତେଣୁ କ'ଣ କୁହାଗଲା? ଆକୁ କୁହାଗଲା ଏକରେଖୀ ବିନ୍ଦୁ ବୋଲି କୁହାଗଲା। ଏମାନଙ୍କୁ କ'ଣ କୁହାଗଲା ନା ଅଣରେଖୀ ବିନ୍ଦୁମାନଙ୍କୁ କୁହାଗଲା। ବୁଝିପାରିଲା, ବୁଝିପାରିଲାନି? ତ ଆଜିର କ୍ଲାସ୍ରେ ଆମେ ସରଳରେଖା କ'ଣ ଜାଣିଲେ, ବିନ୍ଦୁ ଜାଣିଲେ ଏବଂ ବିନ୍ଦୁ ସରଳରେଖା ମଧ୍ୟରେ ସମ୍ପର୍କ କ'ଣ ଅଛି ଜାଣିଲେ, ଯେ ଗୋଟିଏ ସମତଳରେ କେତୋଟି ବିନ୍ଦୁ ରହିପାରିବ, କେତୋଟି ସରଳରେଖା ରହିପାରିବ ଏବଂ ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ, ତିନିଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ଏବଂ ଏକ ରେଖୀ ବିନ୍ଦୁ କ'ଣ, ଅଣରେଖୀ ବିନ୍ଦୁ କ'ଣ ଆମେ ଭଲ ଭାବରେ ଜାଣିପାରିଲେ। ହେଲା, ତ ଆଜିର କ୍ଲାସ୍ ଆମେ ଏସବୁ ଜିନିଷକୁ ଜାଣିଲେ। ତ ଯେତିକି ପଢ଼େଇଲି ତୁମକୁ ଭଲ ଭାବରେ ତୁମେ ତାକୁ ଯାଇକରି ରିଭିଜନ୍ କରିବ ଏବଂ ମୁଁ ଯେତିକି ତୁମକୁ ପଢ଼େଇଲି ଆର ନୋଟ୍ଟାକୁ ମୁଁ ଗୋଟେ ନୂଆ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଚନ୍ଦନ ସାର୍ କ୍ଲାସେସ୍। ମାନେ ଇଏ ଚ୍ୟାନେଲ୍ର ନାଁ ଯାହା ଅଛି, ସିଏ ଚ୍ୟାନେଲ୍ର ନାଁ ମଧ୍ୟ ସେଇଆ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।